ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରିବି ଆଜିକାର ଦିନଟି ଆପଣମାନଙ୍କର ଶୁଭ ଓ ମଙ୍ଗଳମୟ ହେଉ। ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବାହାଘର ଭିଡ଼ିଓ, ଆମର ସାନ୍ତାଳୀ ସମାଜରେ କେମିତି ବାହାଘର ହୁଏ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଆଜିକୁ ହେଇଗଲା 4 ଦିନ ମୁଁ ଭିଡ଼ିଓ ଅପଲୋଡ଼ କରିନାହିଁ। ଭିଡ଼ିଓ ଅପଲୋଡ଼ କରିବାର କାରଣ ହେଉଛି ମାନେ ମୋର କ୍ୟାମେରା ବହୁତ ପ୍ରୋବ୍ଲେମ୍ କରୁଛି, ମୁଁ ସୁଟ୍ କରିପାରୁନାହିଁ ବିଲକୁଲ ବି। ତ ଯାହା ବି ହଉ, ମୁଁ କ୍ୟାମେରାକୁ ଠିକ୍ କରିବା ପାଇଁ ଚେଷ୍ଟା କରିଛି ଆଉ ଏବେ ତ ପ୍ରପରଲି ଚାଲୁଛି। ଆଗକୁ କ'ଣ ହେବ ମୁଁ ବି ଜାଣିନାହିଁ, କିନ୍ତୁ ମୁଁ ପୁରା ପ୍ରପରଲି ଚେଷ୍ଟା କରିବି ଠିକ୍ କରିବା ପାଇଁ। ସୋ ଯାହା ବି ହଉ, ସେଟା ପର କଥା। ତ ରିସେପସନ୍ ଭିଡ଼ିଓ ବି ଭଲସେ ସୁଟିଂ କରିପାରିନାହିଁ, ତ ମୋବାଇଲରେ ଯେମିତି ହଉ ଥୋଡ଼ା ବହୁତ ଟିକେ ସୁଟିଂ କରିଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ରିସେପସନ୍କୁ ଯାଇକି ଗିଫ୍ଟ ଦେଇଥିଲି। ମୋ ସାଙ୍ଗ, ଆପଣମାନେ ଦେଖିପାରୁଥିବେ, ଗିଫ୍ଟ ଦେଉଛି। ଆଉ ତାଙ୍କର ଯେଉଁ ଘରେ କେତେ ସାରା ଲୋକମାନେ ସେମାନଙ୍କୁ ଗିଫ୍ଟ ଦେଉଛନ୍ତି ଆଉ କେତେ ସୁନ୍ଦର ମାନେ ଘରଟାକୁ ସଜେଇଥିଲେ ଆଉ ବହୁତ ଭଲ, ବହୁତ ମଜାମସ୍ତି କରିଲେ। ଆପଣମାନେ ଦେଖୁଛନ୍ତି, ଗୋଟେ ସାଇଡ଼୍ରେ ରିସେପସନ୍ ମତଲବ ଖିଆପିଆ ଚାଲିଛି, ଆଉ ଗୋଟେ ସାଇଡ଼୍ରେ ମାନେ ଗିଫ୍ଟ ଦିଆହେଉଛି, ଆଉ ଗୋଟେ ସାଇଡ଼୍ରେ ନାଚ ଗୀତ ହେଉଛି। ସମସ୍ତେ ନିଜ ନିଜ ମାନେ ଖୁସିକୁ ସେଠି ବୟାନ କରୁଛନ୍ତି। ଆଉ ଆମ ସାନ୍ତାଳୀ ସମାଜରେ ଏମିତି ବାହାଘର ହୁଏ, ଆପଣମାନେ ଦେଖିଲେ। ୟାଠୁ ଆହୁରି ବହୁତ ଭଲ ଭଲ ମାନେ କ୍ଲିପ୍ ଥିଲା, ତ କ୍ୟାମେରା ପ୍ରୋବ୍ଲେମ୍ ହେଇଥିବାରୁ ମୁଁ ସୁଟ୍ କରିପାରୁନାହିଁ। ତ ଯାହା ବି ହଉ, ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିଛି। ଆଉ ଯାହା ବି ଆମର ସାନ୍ତାଳୀ ସମାଜରେ ଆହୁରି ମାନେ ଭଲ ଭଲ ମାନେ ବାହାଘର ଭିଡ଼ିଓ କେମିତି କ'ଣ ହୁଏ, କ'ଣ ନ ହୁଏ, ମୁଁ ଆପଣଙ୍କୁ ସେଇଟା ପୁରା ପ୍ରପରଲି ଦେଖାଇବା ପାଇଁ ଚେଷ୍ଟା କରିବି, ଆହୁରି କେଉଁଠି ଯଦି ଏମିତି ବାହାଘର ହୁଏ। ସୋ ଠିକ୍ ଅଛି, ମୁଁ ମୋ ତରଫରୁ ଯେତିକି ହେଇଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଆଶା କରିବି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ ଆଜିକାର ଭିଡ଼ିଓଟି ବେଶୀ ଲଙ୍ଗ୍ କରିବିନି, କ'ଣ ପାଇଁ ନା ମଝିରେ ବହୁତ ପ୍ରୋବ୍ଲେମ୍ ହେଇଗଲା କ୍ୟାମେରା ବି, ଆଉ ମାନେ ଏମିତି ମୋର କାମ ବି ଟିକେ ପଡ଼ିଯାଇଥିଲା। ତ ଚାରିଆଡ଼େ ମାନେ କ୍ୟାମେରା ପ୍ରୋବ୍ଲେମ୍ ହେବା କାରଣରୁ ମୁଁ ମାନେ ଭିଡ଼ିଓଟାକୁ ମାନେ ପବ୍ଲିଶ କରିପାରୁନାହିଁ। ତ ତା ଆଗରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରିବି, ମାନେ ଆପଣମାନଙ୍କୁ ସମସ୍ତଙ୍କୁ, ମାନେ ଆମର ୟୁଟ୍ୟୁବ୍ ଫ୍ୟାମିଲିରେ ଯୋଡ଼ିଛନ୍ତି ସମସ୍ତଙ୍କୁ ମୁଁ thank you ଜଣେଇବି। କ'ଣ ପାଇଁ ନା ମାନେ ମୁଁ ଏକଲା ମାନେ ୟୁଟ୍ୟୁବ୍ କରିବା ପାଇଁ ଷ୍ଟାର୍ଟ କରିଥିଲି, ତ ମାନେ ପୁରା ଜିରୋ ଫ୍ୟାମିଲି, ମାନେ କହିବା ପାଇଁ ଗଲେ ମୁଁ ଏକଲା ଥିଲି। ତ ଆପଣମାନେ ସମସ୍ତେ କେଉଁଠି ନା କେଉଁଠି ମାନେ ସମସ୍ତେ ମିଶିକି ସବସ୍କ୍ରାଇବ୍ କରିଛନ୍ତି। ତ ଆମେ ଏବେ ୟୁଟ୍ୟୁବରେ 32 ଜଣ ଫ୍ୟାମିଲି ମେମ୍ବର ହେଇସାରିଛେ। ତ ବହୁତ ଖୁସି ଲାଗୁଛି। ଆପଣମାନେ ମୋତେ ଦେଖୁଛନ୍ତି, କିନ୍ତୁ ମୁଁ ଜାଣିପାରୁନାହିଁ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ମୋତେ। ତ ଆପଣ ଯଦି କମେଣ୍ଟ କରିକି ନିହାତି କହିବେ, ତ ମୋତେ ଆହୁରି ବହୁତ ଖୁସି ଲାଗିବ ଯେ ଏଇ ଜାଗାରେ ମୋ ଫ୍ୟାମିଲି ମାନେ ମୋତେ ଦେଖୁଛନ୍ତି। ତ ଯଦି ମୁଁ ଆପଣମାନଙ୍କ ସେପଟେ ଯାଏ, ତ ମୋତେ ବି ଆପଣମାନଙ୍କ ସହିତ ଦେଖା କରିକି ବହୁତ ଭଲ ଲାଗିବ। ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଲେଖିବେ ଆପଣମାନେ କେଉଁଠୁ କେଉଁଠୁ ମାନେ ଦେଖୁଛନ୍ତି। ତ ମୋତେ ପର୍ସନାଲି ସତରେ ବହୁତ ଭଲ ଲାଗିବ। ତ ଠିକ୍ ଅଛି, ବେଶୀ ମାନେ ବକବାସ କରିବାନି। ଆଉ ଦେଖିପାରୁଛନ୍ତି, 2-3 ଦିନ ହେଲା କଳା ମେଘରେ ମାନେ ଆକାଶକୁ ଢାଙ୍କିକି ରଖିଛି। ଆଉ ଆମ ଏପଟେ ତ ବହୁତ ବର୍ଷା ହେଉଛି। ଆଉ ଦେଖିପାରୁଛନ୍ତି, ଏଠି ମା ମାନେ ଆମର ଛେଳିମାନଙ୍କୁ ତାଙ୍କର ମାନେ ଡାଳ କାଟିକି ସବୁ ମାନେ ଦେଉଛନ୍ତି ଖାଇବା ପାଇଁ। ଦେଖୁଛନ୍ତି, ଯେମିତିକି ଆପଣମାନଙ୍କୁ କହିଥିଲି ମୁଁ ଗୋଟେ ନୂଆ ବିଜନେସ୍ ସେଟଅପ୍ କରୁଛି, ତ ସେଟା ବହୁତ ଜଲ୍ଦି ସେଟଅପ୍ ହେବା ପାଇଁ ଯାଉଛି। କ'ଣ ପାଇଁ ନା ମଝିରେ ଟିକେ ବାହାଘର ଥିଲା, ତେଣୁ ମଝିରେ ଟିକେ ଡିଷ୍ଟର୍ବ ହେଇଥିଲା। ଆଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଚାରିଆଡ଼େ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ସୋ ଆପଣମାନେ ତ ଦେଖିଲେ ଭିଡ଼ିଓ, ଆଶା କରିବି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗ ପାଖକୁ ସେୟାର କରନ୍ତୁ। ତ ଦେଖା ହେବା ଏମିତି ଆହୁରି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।